ଆଜି ମୁଇଁ ବନେଇଛେ ମାଛ ବେସର ଭଜା। ଇ ଭଜା ବହୁତ ବଢ଼ିଆ ଲାଗ୍ସି, ଶୁଖା ଭାତ ହଉ କି ପଖାଳ ଭାତ ହଉ, ବହୁତ ଭଲ ଲାଗ୍ସି। ଚାଲୁନ୍ ଦେଖମା।
ମାଛ ଭଜା ବନାବାର୍ ଲାଗି ମୁଇଁ ନେଇଛେ ମାଛ। ଏଇଟା ମୁଇଁ କାଟିକିରି ଭଲ କରି ଧୋଇ ଦେଇଛେ। ଏଥିରେ ଗୁଲାମା ଆମେ ଲୁଣ, ହଳଦୀ। ତ ମୁଇଁ ଦେଇଦେଲି ହଳଦୀ, ଆଉ ଯେତେ ଲାଗବାର କଥା ଟିକେ ଦେମା ଲୁଣ, ଆଉ ଏଟାକେ ଭଲ କରି ମିଶେଇଦେମା। ଲୁଣ ହଳଦୀଟା ଆମେ ଭଲ କରି ମିଶେଇ ଦେଲିନ। ଏଇଟା ରଖିଦେମା ଆମେ 10 ମିନିଟ୍ ଲାଗି। ଆଉ ମାଛ ବେସର ଭଜା ବନାବାର୍ ଲାଗି ଆମେ କାଢ଼ମା ମସଲା। ତ ଏଇନେ ନେଇଛେ ମୁଇଁ ଗୋଟେ ଚାମଚ ସୋରିଷ, ଅଧା ଚାମଚ ଜିରା, ଟିକେ ଅଦା ଆଉ ରସୁଣ। ଏଟାକେ ଆମେ ବେସର ବନେଇଦେମା। ଦେଖୁନ୍, ବେସରଟା ମୁଇଁ ପିସେଇ ଦେଲିନ। ଗ୍ୟାସ୍ରେ ଗରମ କରିଛେ ଗୋଟେ କଢ଼େଇ। ମାଛ ପୁରା 10 ମିନିଟ୍ ହେଇଗଲାନ। ତାପରେ ଆମେ ମାଛକେ ଟିକେ ଛାଣିଦେମା। ଆଉ ଏଇ ବେସର ଭଜା ବନାଲା ବେଲେ ନିକେ ଯଦି ଆଗରୁ ମାଛକେ ଟିକେ ଭାଜିଦେବେ ବେଲେ ବଢ଼ିଆ ହେସି। ନହେଲେ ଯଦି ଡାଇରେକ୍ଟ ଆମେ ଯଦି ମାଛରେ ବେସର ପକେଇଦେମା ଆଉ ଭାଜମା ବେଲେ ମାଛ ହୁନ୍ ହୁନ୍ ବେସରଟା ଟିକେ ପୁଡ଼ି ଯାଏସି। ତ ମାଛଟା ବେଶୀ ତ ନାଇଁ ଛାନୁ, କମ୍ କମ୍ ଛାନମା। ଦେଖୁନ୍, ମାଛଟା ଟିକେ ହଲକା ଫ୍ରାଏ ହେଇଗଲାନ। ଏଇଟା ମୁଇଁ କାଢ଼ି ଆନମି।
ଦେଖୁନ୍, ତେଲରେ ମୁଇଁ ଆଉ 2 ପିସ୍ ମାଛ ଲଗେଇଦେଲି। ଆଉ ଏଟାକେ ବି ଟିକେ କମ୍ କରି ଛାଣିଦେମା। ତ ମାଛ ଭଜାଟା ଏଇନେ ଆମର ହେଇଗଲା। ମାଛକେ ଗୋଟେ ମିନିଟ୍ ଆମେ ଥଣ୍ଡା ହେବାର୍ ଲାଗି ଦେମା। ମାଛଟା ଟିକେ ଥଣ୍ଡା ହେଲା ପରେ ଆମେ ଏଥିରେ ଦେମା 2-3 ଚାମଚ ବାଟିକି ରଖିଥିଲା ବେସର, ଆଉ ଗୋଟେ ଚାମଚ ବେସନ, ଆଉ ଟିକେ ହଳଦୀ। ହଳଦୀଟା ଆମେ ମାଛରେ ବି ଦେଇଥିଲା, ତ କମ୍ ଦେମା। ଟିକେ ଲଙ୍କା ଗୁଣ୍ଡ, ଟିକେ ଆମଚୁର ପାଉଡ଼ର, ଆଉ ଏସବୁକେ ଭଲ କରି ମିଶେଇଦେମା, ବେସରଟା ଯେନ୍ତା ମାଛରେ ଭଲ କରି ଲାଗ୍ବା। ଦେଖୁନ୍, ମାଛରେ ବେସରଟା ପୁରା ଭଲ କରି ମୁଇଁ ଲଗେଇଦେଲି ନ, ପୁରା ଗୁଲେଇ ହେଇଗଲାନ। ଗ୍ୟାସ୍ରେ ଗରମ କରିଛି ମୁଇଁ ଗୋଟେ ତାୱା। ତାୱାଟା ଗରମ ହେଇଗଲେ ଏନେ ଦେମା ତେଲ। ତ ମୁଇଁ 2-3 ଚାମଚ ତେଲ ଦେଇଦେଲି। ତେଲଟା ଗରମ ହେଲା ପରେ ଆମେ ଲଗେଇଦେମା ମାଛ। ଆଉ ଆମେ ତ ମାଛ ଆଗରୁ ବି ଟିକେ ଭାଜିଥିଲା, ତ ଏନେ ଖାଲି ବେସରଟା ଭାଜି ହେବାର୍ ଲାଗି ଟିକେ ଭାଜମା। ଗୋଟେ ସାଇଡ଼୍ ହେଲା ପରେ ଆର ସାଇଡ଼୍ ଏଟାକେ ଉଲ୍ଟେଇ ଦେମା। ଆଉ ଇ ମାଛ ଭଜା କଲା ବେଲେ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ଲୋ କରି କରି ଦୁଇ ସାଇଡ଼୍ରୁ ଭଲ କରି ତାକେ ଭାଜିଦେମା।
ତ ମାଛଟା ଦୁଇ ସାଇଡ଼୍ରୁ ଭାଜି ହେଇଗଲାନ। ଗ୍ୟାସଟା ଏନେ ମୁଇଁ ଅଫ୍ କରିଦେଲିନ। ଆଉ ଇ ମାଛଟା ନିକେ ଭାତ ସାଙ୍ଗେ, ପଖାଳ ଭାତ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ି ଆଣିଲିନ। ରେଡ଼ି ହେଇଗଲା ଆମର ମାଛ ବେସର ଭଜା।
ଆଉ ଯାହା ବାକି ମାଛ ରହିଲା, ଏଇଟା ମୁଇଁ ଲୁଣ ହଳଦୀ ଗୁଲେଇକିରି ଭାଜି ଦଉଛେଁ। ଏଇଟା ମୁଇଁ ତରକାରୀ କରମି। ତ ଏଇନେ ମୁଇଁ ସବୁ ଭାଜି ଦେଲି।
କଢ଼େଇରେ ଯାହା ଥିଲା ତେଲ ସେଥିରେ ରାନ୍ଧି ଦଉଛେ। ମୁଇଁ ସେଥିରେ ପକାଲି ଜିରା ଆଉ ତେଜପତ୍ର, ହଳଦୀ, ଲଙ୍କାଗୁଣ୍ଡ। ତାପରେ ପକାଲି ମସଲା। ମସଲାରେ ମୁଇଁ ପିଆଜ, ରସୁଣ, ଅଦା, ଜିରା, ଧନିଆ ବାଟିଥିଲି। ଆଉ ଗ୍ରାଇଣ୍ଡର ଜାର୍ରେ ଯାହା ମସଲା ଲାଗିଥିଲା ଟିକେ ପାଣି ଦେଇକି ଦେଇଦେଲି। ଏଇଟା ମୁଇଁ ଦୁଇଟା ଟମାଟୋକେ ପିସେଇକରି ପକେଇଦେଲି। ଆଉ ଦେଇଦେଲି ଯେତେ ଲାଗବାର କଥା ଲୁଣ। ମସଲାକେ ଟିକେ ଭଲ କରି କଷିଦେମା। ଦେଖୁନ୍, ମସଲାଟା ମୁଇଁ ଭାଜିଦେଲି। ଏଥିରେ ଦେଲି ମୁଇଁ ଫିସ୍ ମସଲା ପାଉଡ଼ର। ଆଉ ମସଲାଟା ଭଲ କରି ଭାଜି ହେଇଗଲା ପରେ ଦେଇଦେଲି ପାଣି।
ପାଣିକେ ଟିକେ ଫୁଟବାର୍ ଲାଗି ଦେମା। ଟିକେ ମୁଇଁ ଗୁଲେଇ ଦେଇଛେ। ଦେଖୁନ୍, ପାଣିଟା ଫୁଟିଗଲାନ, ମାଛ ଭଜାଟା ଏଥିରେ ଲଗେଇଦେଲି। ମାଛଟା ଟିକେ ଭଲ କରି ଫୁଟବାର୍ ଲାଗି ଦେମା। ଦେଖୁନ୍, ମାଛଟା ହେଇଗଲାନ, ଗ୍ୟାସଟା ମୁଇଁ ବନ୍ଦ କରିଦେଲି। ତ ମାଛଟା ମୁଇଁ ବାଢ଼ୁଛେ, ୟସ୍ ଲାଗି ବାଢ଼ୁଛେ ଏଇଟା ମୁଇଁ ଭାତ। ଆଉ ୟସ୍ ଖାଇକିରି କହିବେ କେନ୍ତା ଲାଗୁଛି। ଏଇଟା ଥିଲା ଆଜି ମୋର ଭିଡ଼ିଓ। ମୋର ଭିଡ଼ିଓ ଯଦି ଭଲ ଲାଗବା, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ସେକ୍ସନରେ ଯାଇକରି ମୋତେ କହିବେ। ୟସ୍କେ ପଚରାମା ମାଛ ଭଜା ମାଛ ତରକାରି କେନ୍ତା ଲାଗୁଛେ। ୟସ୍, କେନ୍ତା ଲାଗୁଛେ?
ମାଛ ଭଜା ମାଛ ତରକାରି ମା ଦୁଇଟା ଭଲ ଲାଗୁଛି।
ମୋର ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।